ଯୁଦ୍ଧର ମାହୋଲ ଥଣ୍ଡା ପଡ଼ିନାହିଁ, ପୁଣି ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏବେ ବି ଦୁଇ ଦେଶ ମଧ୍ୟରେ ଛାୟା ଉତ୍ତେଜନା ଜାରି ରହିଛି। ତେଣୁ ସୀମାରେ ଆଲର୍ଟ ଜାରି ହୋଇଛି। ଭାରତ ଓ ପାକିସ୍ତାନ ପୁଣି ଥରେ ସୀମାରେ ନିଜ ନିଜ ଆକାଶ ପଥକୁ କଡ଼ାକଡ଼ି କରିଛନ୍ତି। ମେ ମାସରେ ଉତ୍ତେଜନାକୁ 3 ମାସ ପୂରିଛି କି ନାହିଁ, ଉଭୟ ଦେଶ ଏୟାରମ୍ୟାନମାନଙ୍କୁ ନୂଆ ନୋଟାମ ଜାରି କରିଛନ୍ତି, ଯେଉଁଥିରେ ସାମରିକ ସତର୍କତା ଜାରି ରହିବ ବୋଲି ସଂକେତ ଦିଆଯାଇଛି। ଭାରତୀୟ ବାୟୁସେନାର ଦକ୍ଷିଣ ପଶ୍ଚିମ ବାୟୁସେନା କମାଣ୍ଡ ଜୁଲାଇ 23ରୁ ଅର୍ଥାତ୍ ଆଜିଠାରୁ 25 ପର୍ଯ୍ୟନ୍ତ ଏକ ବାୟୁଯୁଦ୍ଧ ଅଭ୍ୟାସ କରିବ। ଅନ୍ତର୍ଜାତୀୟ ସୀମାଠାରୁ ଅଳ୍ପ ଦୂରରେ ରାଜସ୍ଥାନ, ଗୁଜରାଟ ଅଞ୍ଚଳରେ ଏହି ଅଭ୍ୟାସ କରାଯିବ। ସେପଟେ ପାକିସ୍ତାନ ତାର କେନ୍ଦ୍ରୀୟ ଓ ଦକ୍ଷିଣ ଆକାଶ ମାର୍ଗକୁ ଅବରୋଧ କରିଛି। କେନ୍ଦ୍ରୀୟ ଅଞ୍ଚଳକୁ ନିଷିଦ୍ଧ କରାଯିବା ସହ ଦକ୍ଷିଣ ସେକ୍ଟର ବନ୍ଦ ରଖିବା ଉପରେ ଫୋକସ୍ କରାଯାଉଛି। ମେ 7ରେ ଭାରତ ପହଲଗାମ ପ୍ରତିଶୋଧ ନେଇ ସିନ୍ଦୁର ଅଧୀନରେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଆକ୍ରମଣ କରିଥିଲା। ଏଥିରେ ନଅଟି ଆତଙ୍କୀ କେନ୍ଦ୍ରକୁ ଧ୍ୱଂସ କରାଯାଇଥିଲା। ଭାରତର ଏକମାତ୍ର ଲକ୍ଷ୍ୟ ଥିଲା କେବଳ ଆତଙ୍କବାଦୀ ଭିତ୍ତିଭୂମିକୁ ନିଷ୍କ୍ରିୟ କରିବା, ଅଧିକ ଉତ୍ତେଜନା ସୃଷ୍ଟି କରିବା ନୁହେଁ। କିନ୍ତୁ ପାକିସ୍ତାନ ଏହାର ଜବାବ ଦେଇଥିଲା। ଭାରତୀୟ ଏୟାରବେସ୍, ସାମରିକ ପ୍ରତିଷ୍ଠାନ, ଏପରିକି ବେସାମରିକ ଅଞ୍ଚଳକୁ ଟାର୍ଗେଟ କରି କ୍ରମାଗତ ଭାବେ ଡ୍ରୋନ୍ ଓ ଏୟାର ଷ୍ଟ୍ରାଇକ୍ କରିଥିଲା। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।